ମୋଟାପଣ ବା ଓବେସିଟି। ଆଜିକାଲି 12 ବର୍ଷରୁ କମ୍ ବୟସର ପିଲାମାନେ ସ୍ମାର୍ଟଫୋନ୍ ବିଶେଷ ଭାବେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି, ଏହି 12 ବର୍ଷର ପିଲାଙ୍କୁ ସ୍ମାର୍ଟଫୋନ୍ ଦେଲେ ସେମାନଙ୍କର ମୋଟାପଣ ବା ଓବେସିଟି, ଡିପ୍ରେସନ୍ ଓ ନିଦ ଭଲ ନ ହେବାର ବିପଦ ବହୁତ ମାତ୍ରାରେ ବଢ଼ିଯାଏ? କାରଣ ଆମେରିକାରେ 10,000ରୁ ଅଧିକ କିଶୋର କିଶୋରୀଙ୍କ ଉପରେ ଏହାକୁ ନେଇ ଏକ ନୂଆ ଅଧ୍ୟୟନରୁ ଏପରି ଜଣାପଡ଼ିଛି। ଛୋଟ ବୟସରେ ସ୍ମାର୍ଟଫୋନ୍ ବ୍ୟବହାର ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ, ନିଦ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର କୁପ୍ରଭାବ ପକାଉଛି। ଯେଉଁ ପିଲାମାନେ 10ରୁ 12 ବର୍ଷ ବୟସରେ ବ୍ୟବହାର କରୁଛନ୍ତି, ସେମାନଙ୍କର ଡିପ୍ରେସନ୍, ଜୀବନ ହାରିବା ଭାବନା, ନିଦ ଅଭାବ ଓ ମୋଟାପଣର ସମ୍ଭାବନା ବହୁତ ଅଧିକ ଦେଖାଯାଇଛି। ଆଉ ଏହି ସମସ୍ୟାଗୁଡ଼ିକ ପରବର୍ତ୍ତୀ ସମୟରେ ହୃଦରୋଗ, ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହୋଇପାରେ। ଡାକ୍ତର ଦିବ୍ୟା ନଲ୍ଲୁର, ଆହ୍ମା ମେଣ୍ଟାଲ ହେଲ୍ଥ ସେଣ୍ଟର ଡାଇରେକ୍ଟର କହୁଛନ୍ତି, ଏହି ବୟସରେ ପିଲାମାନେ ଅନ୍ୟମାନଙ୍କର ମୁହଁ ଭାଷା ପଢ଼ିବା ଏବଂ ଭାବନା ବୁଝିବା ଓ ସାମାଜିକ କଥାବାର୍ତ୍ତା ଶିଖୁଥାନ୍ତି। ଯଦି ଏହି ସବୁ ଯୋଗାଯୋଗ ସ୍କ୍ରିନ୍ ମାଧ୍ୟମରେ କରାଯାଏ, ତେବେ ସେମାନେ ଏହି ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ହରାଇ ଦିଅନ୍ତି। ଅଧିକ ଫୋନ୍ ବ୍ୟବହାର ଦ୍ୱାରା ଆତ୍ମସମ୍ମାନ କମ୍ ହେବା, ଷ୍ଟ୍ରେସ୍, ଡିପ୍ରେସନ୍ ଓ ସାଇବର ବୁଲିଂର ବିପଦ ବଢ଼ିଯାଏ। ଯେମିତିକି ରାତିରେ ଉଠି ଫୋନ୍ ଦେଖିବା, ନିଦ ଭଲ ନ ହେବା, ମୁଡ୍ ଖରାପ, ରାଗ, ଅନ୍ୟମାନଙ୍କଠାରୁ ଦୂରେଇ ରହିବା, ପାଠପଢ଼ାରେ ମନ ନ ଲାଗିବା, ପୁରୁଣା ଖେଳକୁଦା ଛାଡ଼ିବା, ଯଦି ଫୋନ୍ ନେବାକୁ ମନା କରାଯାଏ ବହୁତ ରାଗିଯିବା ବା ଦୁଃଖ ପ୍ରକାଶ କରିବା ଆଦି ସ୍ୱଭାବ ପିଲାମାନଙ୍କଠାରେ ଦେଖିବାକୁ ମିଳୁଛି। ତେବେ ଏଥିପାଇଁ ଅଭିଭାବକମାନେ କ'ଣ କରିବା ଉଚିତ, ଚାଲନ୍ତୁ ଜାଣିବା। 12 ବର୍ଷରୁ କମ୍ ବୟସର ପିଲାଙ୍କୁ ନିଜର ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ। ଅନେକ ଡାକ୍ତର ଓ ବିଶେଷଜ୍ଞ 14 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହୁଛନ୍ତି। ତେବେ ଫୋନ୍ ବେଡରୁମ୍ରେ ରଖନ୍ତୁ ନାହିଁ, ରାତିରେ ଚାର୍ଜ କରି ଅଲଗା ରୁମ୍ରେ ରଖନ୍ତୁ। ପିଲାଙ୍କ ସହିତ ମିଶି ନିୟମ ତିଆରି କରନ୍ତୁ। ପେରେଣ୍ଟାଲ କଣ୍ଟ୍ରୋଲ ଏବଂ କଣ୍ଟେଣ୍ଟ ଫିଲ୍ଟର ମଧ୍ୟ ଲଗାନ୍ତୁ। ତେବେ ପିଲାଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଅନଲାଇନରେ କ'ଣ ଦେଖୁଛନ୍ତି, କିଏ କାହା ସହିତ କଥା ହେଉଛନ୍ତି, ସେ ସବୁ ମଧ୍ୟ ଜାଣନ୍ତୁ। ତେବେ ଫୋନ୍ ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରଖନ୍ତୁ, ଦିନକୁ 1ରୁ 2 ଘଣ୍ଟାରୁ ଅଧିକ ନୁହେଁ। ତେବେ ଛୋଟ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଦେବା ଆଜିର ଫ୍ୟାସନ୍ ହେଲେ ବି ଏହା ତାଙ୍କ ଭବିଷ୍ୟତ ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ। ତେଣୁ ଯଥାସମ୍ଭବ ବିଳମ୍ବ କରନ୍ତୁନି, କଡ଼ା ନିୟମ ରଖନ୍ତୁ। Bureau report, news room.